ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। କୋଭିଡ ପ୍ରିକସନ ଡୋଜ୍ର ସମୟସୀମା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଣିକି ସମସ୍ତେ ୯ ମାସ ବଦଳରେ ୬ ମାସରେ ଟିକା ନେଇପାରିବେ। ଏନ୍ଟିଏଜିଆଇର ଷ୍ଟାଣ୍ଡିଂ ଟେକ୍ନିକାଲ ସବ୍ କମିଟି ଏସ୍ଟିଏସ୍ସି ପକ୍ଷରୁ ଗତ ମାସରେ ଏହି ସମୟସୀମା ହ୍ରାସ ନେଇ ସୁପାରିଶ କରାଯାଇଥିଲା। ତେବେ ଉକ୍ତ ସୁପାରିଶ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଦ୍ୱାରା ଅନୁମୋଦନ ଲାଭ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଣିକି ୧୮ରୁ ୫୯ ବର୍ଷ ପର୍ଯ୍ୟନ୍ତ ସମସ୍ତ ବର୍ଗର ବ୍ୟକ୍ତି ପ୍ରିକସନ ଡୋଜ୍ ନେଇପାରିବେ। ଘରୋଇ ଭ୍ୟାକ୍ସିନ୍ ସେଣ୍ଟରରେ ଦ୍ୱିତୀୟ ଡୋଜ୍ ଟିକା ନେବାର ୬ ମାସ କିମ୍ବା ୨୬ ସପ୍ତାହ ପରେ ଉପଭୋକ୍ତାମାନେ ପ୍ରିକସନ ଡୋଜ୍ ନେଇପାରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ୬୦ ବର୍ଷରୁ ଅଧିକ ବୟସ୍କମାନେ ସରକାରୀ ଭ୍ୟାକ୍ସିନ୍ ସେଣ୍ଟରରେ ମାଗଣାରେ ଟିକା ନେଇପାରିବେ। ପୂର୍ବରୁ ବିଦେଶ ଯାତ୍ରା କରୁଥିବା ଲୋକମାନେ ୯ ମାସ ପରେ ଟିକା ନେଇପାରିବେ ବୋଲି ନିୟମ ରହିଥିଲା। କୋଭିଡ ପ୍ରିକସନ ଡୋଜ୍ର ସମୟସୀମା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଣିକି ସମସ୍ତେ ୯ ମାସ ବଦଳରେ ୬ ମାସରେ ଟିକା ନେଇପାରିବେ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ରଞ୍ଜିତ କୁମାର ପଣ୍ଡା, ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ ୧୮ ଓଡ଼ିଆକୁ। କୋଭିଡ ପ୍ରିକସନ ଡୋଜ୍ର ସମୟସୀମା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। କେଉଁଭଳି ପ୍ରକ୍ରିୟାରେ ପ୍ରିକସନ ଡୋଜ୍ ଏବେ ନେବେ ଏବଂ ପୁରା ପ୍ରୋସିଜିଅର କେମିତି ରହିବ କୁହନ୍ତୁ। ଡକ୍ଟର ପଣ୍ଡା, ଶୁଣିପାରୁଛନ୍ତି?
ଶୁଭୁଛି।
ଆଜ୍ଞା, କୁହନ୍ତୁ।
ନମସ୍କାର।
ଆଜ୍ଞା।
ରିସେଣ୍ଟ ଗାଇଡଲାଇନ ଅନୁସାରେ ବର୍ତ୍ତମାନ ଆମର ୯ ମାସ ପ୍ରିକସନାରୀ ଡୋଜଟାକୁ ବର୍ତ୍ତମାନ ୬ ମାସ କରାଯାଇଛି। ଷ୍ଟ୍ରାଟେଜି ଅନୁସାରେ ବର୍ତ୍ତମାନ ଯୋଉ କୋଭିଡ ବର୍ତ୍ତମାନ ଏଣ୍ଡେମିକ ହେଇଗଲାଣି, କାରଣ କୋଭିଡ ଭାଇରସ ତ ରହିବ ନିଶ୍ଚିତ ଭାବରେ। ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଏହା ଗୋଟେ ସଫଳ ପ୍ରୟାସ, ଯାହାଫଳରେ କି ଲୋକମାନଙ୍କର longevity, immunity power, natural immunity power ବଢାଇବା ପାଇଁ ଏଟାକୁ ଆମକୁ ୬ ମାସ ଡୋଜକୁ କମେଇ ଦିଆଯାଇଛି, ଯାହାଫଳରେ ପ୍ରତି ୬ ମାସରେ ଆମର ପ୍ରିକସନାରୀ ଡୋଜ ୧୮+ ଇଣ୍ଡିଭିଜୁଆଲ ମାନେ ନେଇପାରିବେ। ଆମ ବଡିର ଇମ୍ୟୁନିଟି ପାୱାର, ବୁଷ୍ଟିଂ ପାୱାର ବଢିବ, ଯାହାଫଳରେ କି ଆମେ କୌଣସି ପ୍ରକାର କ୍ରୋନିକ ଡିଜିଜ ଦ୍ୱାରା ଯଦି ଆଫେକ୍ଟେଡ ହେଇଛେ, ତା ଫଳରେ କି ତାର ଆମର କୌଣସି ପ୍ରକାର ପ୍ରଭାବ ଆମ ଶରୀର ଉପରେ ପଡିବ ନାହିଁ।
ଏଇ ନିୟମ ଡକ୍ଟର ପଣ୍ଡା କେବେଠାରୁ ଲାଗୁ ହେବ?
ଏଇ ନିୟମ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଅଲରେଡି ଆସିଯାଇଛି, ତ ସେମାନେ ତାଙ୍କର, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ବର୍ତ୍ତମାନ ସୁଦ୍ଧା ଆମକୁ ପରମିଶନ ଦେଇନାହିଁ ଭ୍ୟାକ୍ସିନ ଦେବା ପାଇଁ।
ବିଲକୁଲ, କିନ୍ତୁ ଯୋଉ ସମୟସୀମା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ୯ ମାସ, ତାପରେ ୩ ମାସ କମ୍ କରାଗଲା, ୬ ମାସରେ ଟିକା ନେଇପାରିବେ। ଏହାଦ୍ୱାରା ସେଭଳି କିଛି ସାଇଡ୍ ଇଫେକ୍ଟ ରହିବ କି?
ସାଇଡ୍ ଇଫେକ୍ଟ ତ ନାହିଁ, କାରଣ ବହୁତ ଗୁଡେ ରିସର୍ଚ୍ଚ ହେଲା ପରେ ଏଇ ସବୁ ଜିନିଷ ଆସୁଛି। ଯେତେବେଳେ ଗୋଟେ ଗାଇଡଲାଇନ ବନିଆ ହୁଏ, ବହୁତ ଡିଫରେଣ୍ଟ ଷ୍ଟ୍ରାଟେଜିର ରିସର୍ଚ୍ଚ ହେଲା ପରେ ଆସିଥାଏ। ବର୍ତ୍ତମାନ ତେଣୁ ଲୋକଙ୍କର ହେଲ୍ଥ ଉପରେ ଅଲରେଡି ଲାଇଭ ଇଣ୍ଡିଭିଜୁଆଲ ଉପରେ ରିସର୍ଚ୍ଚ କରିକି ହିଁ ଦିଆଯାଇଥାଏ। ଆ ଉପରେ କୌଣସି ପ୍ରକାର ଇଫେକ୍ଟ ନାହିଁ। ଏବେ ତେଣୁ ଆ ଫଳରେ ଆକ୍ଚୁଆଲି ବଡି ଇମ୍ୟୁନିଟି ଆହୁରି ବେଶୀ ବୁଷ୍ଟର ହବ। ଧୀରେ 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 ବଡିର ଇମ୍ୟୁନିଟି ବୁଷ୍ଟର ହବ। ଆଗକୁ ଆହୁରି ବି ଗାଇଡଲାଇନ ଚେଞ୍ଜ ହେଇପାରେ, ଯେତେବେଳେ ଏହାର ପ୍ରଭାବ ପୁରା କମି ଯାଇପାରିବ। ଆର ପୁଣି ଡୋଜର, ପ୍ରିକସନାରୀ ଡୋଜର ଇଣ୍ଡିଭିଜୁଆଲ ପୁଣି ବଢିପାରେ।
ଆଜ୍ଞା, କିନ୍ତୁ ଆମେ ଦେଖୁଥିଲେ ଡକ୍ଟର ପଣ୍ଡା, ଯେତେବେଳେ ସାଧାରଣତଃ ଆମେ ପ୍ରଥମ ଦ୍ୱିତୀୟ ଡୋଜ୍ ନେଉଥିଲେ ବା ପ୍ରିକସନ ଡୋଜ୍ ବି ଯେଉଁମାନେ ପୂର୍ବରୁ ନେଇଥିଲେ, ସେମାନଙ୍କ କ୍ଷେତ୍ରରେ ସାଧାରଣତଃ ସିମ୍ପଟମ୍ସ ଦେଖିବାକୁ ମିଳିଥିଲା ଆଫ୍ଟର ଭ୍ୟାକ୍ସିନେସନ, ଜ୍ୱର ଆସୁଥିଲା ଏବଂ ସାମାନ୍ୟ କରୋନା ଟାଇପ୍ର ସିମ୍ପଟମ୍ସ ଦେଖିବାକୁ ମିଳିଥିଲା। ଏଇ ଯେଉଁ ପ୍ରିକସନ ଡୋଜ୍ ନେବେ ୬ ମାସରେ, ସେଇ ସବୁ ସିମ୍ପଟମ୍ସ ଆସିବ କି?
ହଁ, ପ୍ରିକସନାରୀ ଡୋଜରେ ସବୁଥିରେ କୋଉ ବଡି, ଏଇଟା ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡିଫର କରେ। କାହାର ବଡିର ଇମ୍ୟୁନିଟି ପାୱାର, କାହାକୁ ସିମ୍ପଟମ୍ସ ଆସିପାରେ, କାହାକୁ ନ ଆସିପାରେ, କାହିଁକିନା ଏଇଟା ଗୋଟେ ଲାଇଭ୍ ଭ୍ୟାକ୍ସିନ, ତ ବଡିର ଇମ୍ୟୁନିଟି ପାୱାର ଉପରେ ଡିପେଣ୍ଡ କରେ। କିନ୍ତୁ ସେ ଯୋଉ ସିମ୍ପଟମ୍ସ ଆସିବ ବହୁତ ମାଇଲ୍ଡ ରହିବ, ଏତେ ସିଭିୟରିଟିର କୌଣସି ପ୍ରକାର କାରଣ ନାହିଁ। କାରଣ ବର୍ତ୍ତମାନ ବି ଆମେ ଦେଖୁଛୁ, ଆମ ପାଖକୁ ଲୋକ ଆସୁଛନ୍ତି କୋଭିଡ ଧରିକିରି, ସମସ୍ତଙ୍କର ସାଚୁରେସନ ଲେଭେଲ ଭଲ ରହୁଛି, ଅକ୍ସିଜେନ ଲେଭେଲ ଭଲ ରହୁଛି, ସାଚୁରେସନ ଭଲ ରହୁଛି, ମାଇଲ୍ଡ ସିମ୍ପଟମ୍ସ ସବୁ ରହୁଛି, mild fever, mild cold, mild cough ଏତିକି ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ରଞ୍ଜିତ କୁମାର ପଣ୍ଡା। ଯେଭଳି ଭାବରେ କୋଭିଡ ପ୍ରିକସନ ଡୋଜ୍ର ସମୟସୀମାକୁ କେନ୍ଦ୍ର ସରକାର ହ୍ରାସ କରିଛନ୍ତି, ୯ ମାସ ବଦଳରେ ୬ ମାସ କରାଯାଇଛି ସମୟସୀମା।